ମୋ ପୁଅକୁ ଯେଉଁ ଟିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ, କିଏ କ'ଣ କହୁ, ଏ ରାଜ୍ୟ ବିକାଶରେ ମୁଁ ଏମିତି ଦେଖିନଥିଲି କି ମୁଖ୍ୟମନ୍ତ୍ରୀ ଏମିତି ଜଣେ IAS officer ସାରା ରାଜ୍ୟର ବିକାଶ କରିବ। କେଉଁ ମେଡ଼ିକାଲ କଲେଜ ନ ହେଇଛି? ନଅଟା ନୂଆ ମେଡ଼ିକାଲ କଲେଜ। କ୍ୟାପିଟାଲ ଯାଅ, କଟକ ମେଡ଼ିକାଲ ଦେଖ କ'ଣ ଡେଭଲପ୍ ହେଇଛି। କଟକ ରିଙ୍ଗ ବନ୍ଧ ଦେଖ, ଭୁବନେଶ୍ୱର ହସ୍ପିଟାଲ ଦେଖ, କଳିଙ୍ଗ ଷ୍ଟାଡିୟମ ଦେଖ। ମୁଁ ନେଇଛି 2,000 କୋଟି ନବୀନ ପଟ୍ଟନାୟକଠୁ ଜଟଣୀର ଡେଭଲପମେଣ୍ଟ ପାଇଁ। ୱାଟର ସପ୍ଲାଇ ଡାଇରେକ୍ଟ ନରାଜରୁ ଯାଇଛି ଜଟଣୀ ଖୋର୍ଦ୍ଧା, ଡେ ଆଣ୍ଡ ନାଇଟ୍ ପାଣି, 750 କୋଟି ମୁଁ ହିଁ ନେଇଛି। ଏଇ ପାଣ୍ଡିଆନ, ଏଇ ନବୀନ ପଟ୍ଟନାୟକ ଦେଇଛନ୍ତି। ଜଟଣୀ ଏରିଆର ଯେଉଁ ରୋଡ଼କୁ ଦେଖିବ ଏଇନା 100 କୋଟି, 150 କୋଟି, ଚାରିଟିକିଆ ସବୁ।
ଆପଣ ତ ବିଭିନ୍ନ ସଭାରେ କହିବା ବି ଆମେ ଶୁଣିଛୁ ଯେ ଜଟଣୀକୁ
ଜଟଣୀ ଫ୍ଲାଇଓଭର। କରିଛନ୍ତି ସେମାନେ ତାଙ୍କ କାମ। ଏ ଭୁବନେଶ୍ୱର ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ତାଙ୍କ କାମ, ତାଙ୍କ କ୍ୟାଡର, ତାଙ୍କ କର୍ପୋରେଟର ମାନେ, ତାଙ୍କ ମେୟର, ତାଙ୍କ ଚେୟାରମ୍ୟାନ, ତାଙ୍କ MLA, ତାଙ୍କ କାମ ସେ କରୁଛନ୍ତି ତାଙ୍କ ଦଳ ଲୋକଙ୍କୁ ଜିତିବା ପାଇଁ।
ଆପଣ କଂଗ୍ରେସ
ମୋର ହେଲା ଆଉଟସାଇଡର। ମୁଁ ଏଠିକାର ଜଣେ ଛୋଟିଆ ମାନେ ସାଧାରଣ ସେବକ, ଲୋକଙ୍କୁ ସେବା କରିଛି। ଯାହାଙ୍କ ସେବା କରିଛି, ଦୋକାନ, ଛାତ୍ର, ଯୁବକ, ଗରିବ, ଖଟିକିଆ, ମୂଲିଆ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ।
ଆପଣ କଂଗ୍ରେସରେ ଥାଇକରି ବିଜେଡି ସରକାରଙ୍କୁ ପ୍ରଶଂସା କରିବା ଫଳରେ ମନ୍ମଥ ରାଉତରାୟଙ୍କ ଟିକଟ ମିଳିଲା ନା ମନ୍ମଥ?
ମୁଁ କହିପାରିବିନି। ନା ନାଇଁ, ସେ ମନ୍ମଥକୁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବବି ଏ ଯେଉଁ ଭଳିଆ ସିଲେକ୍ସନ୍ କରିଛନ୍ତି, ସେ ସବୁଠୁ ସିଲେକ୍ସନ୍ କରିକି ଲୋକ ଦେଇଛନ୍ତି।